ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ କି ଦୋ ସ୍ତରର ମାନେ ତାଙ୍କର ପ୍ରିୟା ମାନେ ପ୍ରେୟସୀ ସଖିଆ ଯେଉଁ ଭଗବାନ କୃଷ୍ଣଙ୍କର ଥିଲେ, ସେମାନଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି। ଆପଣ ଏ ଭିଡ଼ିଓକୁ ଜ୍ୟାଦା ଜ୍ୟାଦା ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ଲୋକ ଜାଣ, ବହୁତ ଲୋକ ଆଜିକାଲି ଯୁଗରେ ଜାଣିନାହାନ୍ତି। ପୁରାଣୀ ଲୋକ ଜାଣୁଥିଲେ, ପୁରାଣ ଶାସ୍ତ୍ର ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋପ ହେଲାଣି। ନୂଆ ନୂଆ ପିଲା, ନୂଆ ନୂଆ ଲୋକ ପୁରାଣ ଶାସ୍ତ୍ର ପଢ଼ିବାକୁ ଟାଇମ୍ ନାହିଁ ତାଙ୍କୁ। କିନ୍ତୁ ଭଗବାନଙ୍କ ପ୍ରିୟା ଆଉ ସେ ଦୋ ପ୍ରକାର ପ୍ରିୟା ଭିତରେ ଏକ ବାମାଙ୍ଗୀ ପ୍ରିୟା, ଦକ୍ଷିଣାଙ୍ଗୀ ପ୍ରିୟା ସେ କୁହାଯାଏ। ଯେଉଁ ବାମାଙ୍ଗୀ ସ୍ୱଭାବ ବାଲା ଯେଉଁ ପ୍ରିୟା ଥିଲେ, ସେମାନେ ହେଉଛନ୍ତି ଶ୍ରୀମତୀ ରାଧାରାଣୀ କି ଅନୁଯାୟୀ ଉନକେ ତାଙ୍କର ଯେଉଁ ରାଧାରାଣୀ କି ସଖିଆ ଥିଲେ, ଯେମିତି ଅଷ୍ଟସଖୀ, ଲଳିତା ସଖୀ, ବିଶାଖା ସଖୀ, ଚମ୍ପଲକା, ଇନ୍ଦୁଲେଖା, ରଙ୍ଗଦେବୀ, ସୁଦେବୀ, ସୁଦେବୀ ଆଦି, ये जो ପ୍ରିୟା ସବୁ ଥିଲେ, ଆଉ ଏ ସବୁ ଚିତ୍ରା ସଖୀ ଆଦି ସବୁ ଅଷ୍ଟସଖୀ କି ତାଙ୍କର ମଞ୍ଜରିଆ ଯେତେ ସଖୀ ସବୁ ଥିଲେ, ଇଏ ସବୁ ବାମାଙ୍ଗୀ ମାନେ ପ୍ରିୟା ବୋଲି କୁହାଯାଏ ମାନେ କୃଷ୍ଣଙ୍କୁ। ଆଉ ଦକ୍ଷିଣାଙ୍ଗୀ ପ୍ରିୟା ଯେଉଁ ହେଉଛନ୍ତି ରାଧାରାଣୀ କି, ଏସବୁ ରାଧାରାଣୀଙ୍କ ବିସ୍ତାର ସ୍ୱରୂପ, କେବଳ ଲୀଳା ବିସ୍ତାର ପାଇଁକା, ରସ ବିସ୍ତାର ପାଇଁକା ଏ ତାଙ୍କର ସବୁ ଏ ପ୍ରିୟାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଏମିତି ଅଲଗା ଅଲଗା ଭାବ କି ରହିବା ବାଲା। ସେ ଭାବ ବି ଚର୍ଚ୍ଚା ବି କରିବି। ସେ ଯେଉଁ ଦକ୍ଷିଣାଙ୍ଗୀ ପ୍ରିୟା ବି ଯେଉଁ କୁହାହେଉଛନ୍ତି, ସେମାନେ ହେଉଛନ୍ତି ଯେ ଚନ୍ଦ୍ରାବଳୀ। ଏ ରାଧାରାଣୀଙ୍କର ଏଠି ଲୀଳାରେ ଅଛନ୍ତି। ରାଧାଙ୍କର ତାଙ୍କର ମାନେ ଓ ବି ଭଉଣୀ ରାଧାରାଣୀଙ୍କର, ମାନେ ଚନ୍ଦ୍ରଭାନୁ କି ବେଟି ରୂପେ ପ୍ରକଟ ହେଇଥିଲେ ଚନ୍ଦ୍ରାବଳୀ। ଚନ୍ଦ୍ରଭାନୁ ଯେ ବୃଷଭାନୁ ରାଜା କି ରାଧାରାଣୀ ହେ, ତାଙ୍କର ଗୋଟେ ଛୋଟ ଭାଇ ଥିଲା ଚନ୍ଦ୍ରଭାନୁ, ଆଉ ଚନ୍ଦ୍ରଭାନୁର ଇଏ ପୁତ୍ରୀ ରୂପେ ପ୍ରକଟ ହେଇଥିଲେ, ଚନ୍ଦ୍ରାବଳୀ ତାକୁ କୁହାଯିବ। ତାଙ୍କର ବି ପ୍ରାକଟ୍ୟ ସ୍ଥଳୀ ସେଇ ରାବଲରେ ଗୋଟିଏ ଜାଗାରେ। ଆଉ ପୁଣି ତାପରେ ବର୍ଷଣା ଆସିଲେ, ଆସିଲା ପରେ ପୁଣି ଇସକେ ବାଦ ମେ ବିବାହ ତାଙ୍କର ଅଲଗା ଅଲଗା ଜାଗାରେ ହେଇଥିଲା। ରାଧାରାଣୀଙ୍କର ବିବାହ ହେଇଥିଲା ଜାବଟ, ତାକୁ କହୁଛନ୍ତି ଜାବଟ, ରାଧାରାଣୀ କି ଶ୍ୱଶୁରାଳ ଜାବଟ, ଯେଉଁ କଟିଳା ଜଟିଳା କହୁଛନ୍ତି ନନ୍ଦଗାଁव କି ପାଖରେ ସେଇଟା। କିନ୍ତୁ ଚନ୍ଦ୍ରାବଳୀଙ୍କର ଯେଉଁ ବିବାହ ହେଇଥିଲା, ସିଏ ଗୋବର୍ଦ୍ଧନର ଗୋଟା ଜାଗା ଅଛି, ଗୋବର୍ଦ୍ଧନ ପୁଛୁରୀ, ଲାଷ୍ଟକୁ ଗୋବର୍ଦ୍ଧନ ଗଲେ ସେଠି ରାଜସ୍ଥାନରେ ଅଛି, ବର୍ତ୍ତମାନ ଅଛି। ପୁଛୁରୀର ଲୁଠା ମନ୍ଦିର ଅଛି, ସେଇଠୁ 1.5 କିଲୋମିଟର ଦୂରରେ ଅଛି ଶ୍ୟାମଢାକ ବୋଲି ଜାଗା ଅଛି। ସେ ଶ୍ୟାମଢାକରେ ତାଙ୍କର ସେଇଟା ଜନ୍ମସ୍ଥାନ ସେଇଟା ହେଉଛି, ଆଉ ମାନେ ଜନ୍ମ ସେଠି ତାଙ୍କର ବିବାହ ହେଇଥିଲା। ସେ ଚନ୍ଦ୍ରାବଳୀ ସଖୀ ସିଏ ହେଉଛନ୍ତି ଦକ୍ଷିଣାଙ୍ଗୀ ନାୟିକା। ଆଙ୍କର ଯେଉଁ ଭାବ ଅଛି, ଦକ୍ଷିଣାଙ୍ଗୀ ବାମାଙ୍ଗୀ ଭିତରେ ଭାବଟା ଭେଦ ହେଉଛି। ଯେଉଁ ଦକ୍ଷିଣ ବାମାଙ୍ଗୀ ଯେଉଁ ଭାବ ମାନେ ରାଧାରାଣୀ, ସେଙ୍କର କୃଷ୍ଣ ହମର, ହମ କୃଷ୍ଣ ହମାର, କୃଷ୍ଣ କୃଷ୍ଣ ହମାର ମାନେ ନିଜର, ଯେମିତି କେଉଁଠି ମା ଯେମିତି କହୁଛି, କୁହନ୍ତି ବେଟା ମେରା ବେଟା ହେ ମେରା ଇଏ, ସେମିତି ରାଧାରାଣୀ କି ଭାବଟା ହେଉଛି ମୋର, ସେଇଟା କୃଷ୍ଣ ମୋର ଇଏ ଅଛି। ହଁ, ହମାର କୃଷ୍ଣ, ହମ ମୋର କୃଷ୍ଣ, ତାଙ୍କର ଏଇ ଭାବନାଟା ରହେ। କିନ୍ତୁ ବାମ ଦକ୍ଷିଣାଙ୍ଗୀ ଯେଉଁ ଭାବଟା ରୁହେ, ସେ କୁହନ୍ତି ହମ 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 କୃଷ୍ଣଙ୍କର, ମାନେ ଆମେ କୃଷ୍ଣଙ୍କର, ଆମେ କୃଷ୍ଣଙ୍କର ଦାସୀ, ପ୍ରେୟସୀ, କୃଷ୍ଣକରି ପ୍ରିୟା, ଆମେ କୃଷ୍ଣଙ୍କର। ସେଇଟା କୃଷ୍ଣ ହମାର, ଏଇଟା କୃଷ୍ଣ ଆମେ କୃଷ୍ଣଙ୍କର, ଏମିତି ଭାବନାଟା ରୁହେ। ସେଇଠୁ ମାନେ ନିଜର ସେଇଟା ଗାଢ଼ ପ୍ରେମ ହେଲେ, ଅଧିକା ଯଦି ପ୍ରେମଟା ଗାଢ଼ ହେଇଯାଏ, ସେଟା ବ୍ୟକ୍ତି ସେଠି ସେ ମୋର ବୋଲି ଭାବନା ଆସେ। ଆଉ ଟିକେ ଗାଢ଼ ପ୍ରେମର ଟିକେ ଢିଲାପଣ ଆସେ, ସେଠି ନିଜକୁ ସମର୍ପିତ କରିଦିଏ ନିଜର ସମୟ, ସେ କ'ଣ ହମାରା ସେଇଟା ହେଉଛି। ଏମିତି ଏଇଟା ହେଉଛି ରସ ବୃଦ୍ଧିର ଭାବର। ସେ ହେଉଛି ଏକି ଭଗବାନଙ୍କର ସବୁ ଲୀଳା ପରିକର ସବୁ ରାଧାରାଣୀଙ୍କର ବିସ୍ତାର, କିନ୍ତୁ ଭେଦ ଏଇଭଳିଆ ଭେଦ ଥାଏ। ଏ ବିଷୟରେ ଏ ଥୋଡ଼ା ରସ ପ୍ରେୟସୀ କଥା ମୁଁ ଏଇଟା କହିଲି। ଭିଡ଼ିଓ ବହୁତ ସାରି ସିଦ୍ଧାନ୍ତ କଥା ଆପଣଙ୍କୁ ଆଗେ ମିଳିବ, ଜାଣିବାକୁ ମିଳିବ ବିଷୟରେ। ଆପଣ ଏ ଭିଡ଼ିଓକୁ ଜ୍ୟାଦା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ଆଉ ଏ ବିଷୟରେ और ବହୁତ ସାରି ଜିନିଷ ରାଧାରାଣୀ ବିଷୟରେ, ଭଗବାନ କୃଷ୍ଣଙ୍କ ବିଷୟରେ, ବୃନ୍ଦାବନ ଧାମ ସେ ବ୍ରଜ ଧାମ ବିଷୟରେ ଆପଣଙ୍କୁ ଜାନକାରୀ ଶାସ୍ତ୍ର ପ୍ରମାଣିତ ଶାସ୍ତ୍ର ସିଦ୍ଧାନ୍ତ ଆପଣଙ୍କୁ ମିଳିପାରିବ। ଆପଣ ଜରୁରକୁ ସେୟାର କରିବେ, ଏହି ଅନୁରୋଧ। ଜୟ ଜଗନ୍ନାଥ।